୨୧୨ ପଦବୀ ପାଇଁ ପାଖାପାଖି ୮,୦୦୦ ଆଶାୟୀ ପ୍ରାର୍ଥୀ। କଟକ ଜିଲ୍ଲା ସାଲେପୁରରେ ଆଜି ହୋଇଛି ହୋମଗାର୍ଡ଼ ପଦବୀ ପାଇଁ ଲିଖିତ ପରୀକ୍ଷା। ଏଥିପାଇଁ ଜିଲ୍ଲାରେ ୫ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ ୭,୯୫୩ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଭଲ ଭଲ ଥିଲା। ଅଛି 50ରୁ 50 ଉପରକୁ ଯାଇପାରେ। ନାଇଁ, ଫାଷ୍ଟ ଏଇଟା ମୋର।
ଏକ୍ଜାମ ତ ଭଲ ହେଇଛି, କିଛି ବି ଖରାପ କୋଶ୍ଚିନ୍ ନାହିଁ, ସବୁ ଭଲ ହେଇଛି। ଯେତିକି ଲାଗୁଛି ଏକ୍ଜାମ କ୍ଲିୟର ହେଇଯିବ। ଯାହା ରହିଲା ଫିଜିକାଲ ଭାଇବାରେ ଯାହା ହବ। ନାଇଁ, ଫାଷ୍ଟ ଟ୍ରାଏ, ମୋ ଫାଷ୍ଟ ଟ୍ରାଏଟା ବେଷ୍ଟ ଅଛି ମୋ ଜାଣିବାରେ। ଆଜ୍ଞା, କୋଶ୍ଚିନ୍ ସବୁ ମାନେ ଆମର ସବୁ ଓଡ଼ିଆରେ ସବୁ ଜିନିଷ ଠିକ୍ ପଡ଼ିଥିଲା, ଜିକେରେ ଉପରେ ସବୁ ପଡ଼ିଥିଲା, ଯୋଉଟାକି ଆମ କୋଶ୍ଚିନ୍ ସବୁ ସହଜ ଅଛି ଆଉ କ୍ଲିୟରାନ୍ସ ବି ହେଇଯିବ।
ନିର୍ଦ୍ଧାରିତ ସମୟ ପୂର୍ବରୁ ବିଭିନ୍ନ କେନ୍ଦ୍ରରେ ପରୀକ୍ଷାର୍ଥୀ ପହଞ୍ଚିଥିଲେ। ସେମାନଙ୍କର କଡ଼ା ଯାଞ୍ଚ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ନଜରରେ ରଖି ପୋଲିସ ମୁତୟନ ହୋଇଥିଲେ। ତେବେ ଏହି ହୋମଗାର୍ଡ଼ ପଦବୀ ପାଇଁ ଅନେକ ଉଚ୍ଚଶିକ୍ଷିତ ବେକାର ଯୁବକ ମଧ୍ୟ ପରୀକ୍ଷା ଦେଇଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ଯଦି କହିବା ହୋମଗାର୍ଡ଼ ପଦବୀ ନିଯୁକ୍ତି ପତ୍ର ବାହାରିଥିଲା। ଯଦି ଆମେ କହିବା, ଯଦି ଅଧିକାଂଶ ଯଦି କହିବା, କଟକ ଜିଲ୍ଲାରେ ପାଖାପାଖି ୨୧୨ଟି ନିଯୁକ୍ତି ହୋମଗାର୍ଡ଼ ପାଇଁ ପଦବୀ ସରକାରଙ୍କ ତରଫରୁ ନିଯୁକ୍ତି ବାହାରିଥିଲା। ଯଦି କହିବା କଟକ ଜିଲ୍ଲାରେ ୮,୦୦୦ ପାଖାପାଖି ପିଲାମାନେ ଆବେଦନ କରାଇଥିଲା, ଅର୍ଥାତ୍ ଯଦି କହିବା ଆଶାୟୀ ପ୍ରାର୍ଥୀମାନେ ୮,୦୦୦ ପାଖାପାଖି ଆଶାୟୀ ପ୍ରାର୍ଥୀ ଥିଲେ। ଆଜି ତାଙ୍କର ପରୀକ୍ଷା ତାରିଖ ଘୋଷଣା କରିଥିଲେ ସରକାର। ଯଦି କହିବା ଜିଲ୍ଲାରେ, କଟକ ଜିଲ୍ଲାରେ ୫ଟି ସ୍ଥାନରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ଯଦି କହିବା ନିହାଳି ହଉ କିମ୍ବା ଟାଙ୍ଗି ହଉ, ସାଲେପୁର ହଉ, ବିଭିନ୍ନ ସ୍ଥାନରେ ପିଲାମାନେ ପରୀକ୍ଷା ଆବେଦନ କରିଥିଲେ। ଯେଉଁ ପିଲାମାନେ ତାଙ୍କର ଆଜି ପରୀକ୍ଷା ଦେଉଛନ୍ତି। ଯଦି କହିବା ପୋଲିସ ତରଫରୁ, ଯଦି ସାଲେପୁର ପୋଲିସ, ନିଶନ୍ତକୋଇଲି, ମାହାଙ୍ଗା, ନିହାଳି, କଟକ ସମ୍ପୂର୍ଣ୍ଣ ପୋଲିସ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପିଲାଙ୍କୁ କେମିତି ଭିତରକୁ ଛଡ଼ାଯିବ ଏ ନେଇକି ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ବାହାରେ ବି ଅନେକ ପୋଲିସ ଅଛନ୍ତି। ଯଦି କହିବା ଭିତରକୁ କାଗଜପତ୍ର, କେଉଁ କାଗଜପତ୍ର ନେଇକି ଯିବା ହେଉ କିମ୍ବା ମୋବାଇଲ ଯାଞ୍ଚ ହେଉ, ସମ୍ପୂର୍ଣ୍ଣ କିଏ ଗୁଟକା ହଉ, ପାନ ହଉ, ନିଶା ଦ୍ରବ୍ୟ ଖାଇଛନ୍ତି କି ନାହିଁ, ଇଏ ବି ମଧ୍ୟ ପୋଲିସ ଯାଞ୍ଚ କରୁଛି। ଗେଟ୍ରେ ସମସ୍ତ ଜଣ ଜଣକୁ ଯାଞ୍ଚ କଲା ପରେ ଯଦି କହିବା ସମ୍ପୂର୍ଣ୍ଣ ପରୀକ୍ଷା ହଲ୍କୁ ସମ୍ପୂର୍ଣ୍ଣ ପୋଲିସ ପଠାଉଛି। ଏ ନେଇକି ପୋଲିସ ତାଙ୍କର ଯେଉଁ ବାହାରେ ଯେମିତି ସୁରକ୍ଷା ଦେବା କଥା ପିଲାଙ୍କୁ, ସେ ବି ମଧ୍ୟ ସୁରକ୍ଷା ଦେଉଛି। ଯଦି କହିବା ଗୋଟିଏ ଷ୍ଟେପ୍ ପରୀକ୍ଷା ସରିଲାଣି, ଆଉ ଗୋଟିଏ ଷ୍ଟେପ୍ ଏବେ ବର୍ତ୍ତମାନ ପାଇଁ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏବେ ଯଦି କହିବା ଭଗବାନ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି, ଏ ଯେଉଁ ୨୦୦ କଟକ ଜିଲ୍ଲାରେ ୮,୦୦୦ ପାଖାପାଖି ଆଶାୟୀ ପ୍ରାର୍ଥୀ ଅଛନ୍ତି, ତା ଭିତରୁ ୨୧୨ ଜଣଙ୍କ ମୁଣ୍ଡରେ ସୁନା କଳସୀ ଢାଳିବେ କୋଉ ଭଗବାନ, ତାହା ହିଁ ଦେଖିବାକୁ ପଡ଼ିଲା। ପିଲାମାନେ ତ ପରୀକ୍ଷା ଦେଉଛନ୍ତି, ଏବେ କାହାକୁ ପଦବୀ ମିଳୁଛି ସେ ନେଇକି ପିଲାମାନେ କେତେ ଖୁସି ପ୍ରକଟ କରିବେ ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁର ପରିସରରୁ ସୁଭାଶିଷ ବସନ୍ତରାୟ, କେ ନ୍ୟୁଜ୍ ଓଡ଼ିଶା।